ହାଇ ଫ୍ରେଣ୍ଡସ୍, ଆଜି ଥିଲା ରବିବାରେ। ତ ହଠାତ୍ କିନା ପ୍ରୋଗ୍ରାମ୍ ହେଲା ଯିବାକୁ ବୁଲିବା ପାଇଁ। ତ କେଉଁ ଆଡ଼େ ବୁଲିବାକୁ ଯିବୁ ଆମେ ତ ଜାଣିନାହୁଁ। ତ ଆଗକୁ ଆସୁଛି ଦିୱାଲି, ତ ହଠାତ୍ ପ୍ରୋଗ୍ରାମ୍ ହେଲା ଯିବା ଦିୱାଲି ନେଇକି ଆସିବା ବାଣ। ତ ଗୋଟେ ଫେମସ୍ ଜାଗାକୁ ଆମେ ଯାଉଛୁ, ମୁଁ ଆଉ ଗୋଟେ ମୋ ସାନ ଭାଇ ଅଛି ଏଇଠି। ଯାଉଛୁ ବାଣ ପାଇଁ, ଦେଖିବା କେଉଁଠି ଫେମସ୍ ଜାଗା ଭଲ ଅଛି, ସେଇଠୁ ବାଣ ଆଣିବୁ। ଆଉ ଆଗକୁ ଆମେ ଆପଣଙ୍କୁ ଜଣେଇବୁ କେଉଁ ଜାଗାକୁ ଆମେ ଯାଉଛୁ। ହାଇ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ତିଗିରିଆ। ତ ଆମେ ତ ବାଟ ଜାଣିନୁ, ସେଠି ଗୋଟେ ଭାଇଙ୍କି ଆମେ ପଚାରିଲୁ, ରାସ୍ତାଟା ପଚାରିଲୁ, ତିଗିରିଆ ଯିବାକୁ ରାସ୍ତା କେଉଁଠି। ତ ସେ ଭାଇ ଆମେ ରାସ୍ତା ଦେଖେଇଲେ। ତ ବର୍ତ୍ତମାନ ଆମେ ଏଇ ରାସ୍ତାରେ ଆମେ ଯାଉଛୁ, ହେଲା, ଏଇ ରାସ୍ତାରେ ଯାଉଛୁ। ତ ସେ ଭାଇ ଆମକୁ କହିଲେ କି ତିଗିରିଆ ଯିବା ପୂର୍ବରୁ ଆଉ ଗୋଟେ ଜାଗାରେ ଭଲ ଭଲ ବାଣ ଦେଉଛନ୍ତି। ହଁ, ସେଇଟା ହେଉଛି କ'ଣ ଭଗିପୁର। ଭଗିପୁରରେ ବି ଭଲ ବାଣ ଦିଆଯାଉଛି। ତ ବର୍ତ୍ତମାନ ଆମେ ଭଗିପୁର ଯିବୁ। ଭଗିପୁର ଯାଇକି ସେଠି ଆମେ ବାଣ ଦେଖିବୁ କେତେ କ'ଣ ସବୁ ହୋଲସେଲରେ କ'ଣ ଦେଉଛନ୍ତି ବାଣ। ଭଗିପୁର ଦେଖିକି ତାପରେ ଯେଉଁ ତିଗିରିଆ। ତ ବର୍ତ୍ତମାନ ଭଗିପୁର ଯିବା, ଭଗିପୁର ଯାଇକି ଆପଣଙ୍କୁ ଦେଖେଇବି ବାଣ କେମିତି କ'ଣ ସବୁ ଦେଉଛନ୍ତି। ଭଗିପୁର ପହଞ୍ଚିକି ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବା। ଦେଖନ୍ତୁ, ଫାଇନାଲ୍ ଆମେ ଭଗିପୁରରେ ପହଞ୍ଚି ଯାଇଛୁ। ବାଣ ଦୋକାନଟି ଦେଖିପାରୁଥିବେ, କେତେ ଲୋକ ଏଇଠି ଅଛନ୍ତି, କେତେ ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ଭିତରକୁ ଯିବା, ଭିତରକୁ ଯିବା, ଦେଖିବା ବାଣ ରେଟ୍ କ'ଣ କେମିତି ଅଛି ଏଠି। ଦେଖନ୍ତୁ, ଖାଲି ବାଣ। ଦେଖିପାରୁଥିବେ କେତେ ଲୋକ ଏଇଠି ଅଛନ୍ତି। ଦେଖନ୍ତୁ ଭଗିପୁର। ଦେଖନ୍ତୁ ବାଣ ଦେଖନ୍ତୁ। ଦେଖିବା ଏଠି ରେଟ୍ କ'ଣ କେମିତି ଆସୁଛି। ଭଗିପୁର ଆମେ ଯାଇଥିଲୁ, ଏବେ ଜଷ୍ଟ ଭଗିପୁରରୁ ବାହାରିଲୁ। ବାଣ ସବୁ ଠିକ୍ ଠାକ୍ ଅଛି, ବହୁତ ଭଲ ଭଲ ବାଣ, କିଛି ଅସୁବିଧା ନାହିଁ। ଆଉ ଖାଲି ଚାଇନା ବାଣ ହେଲା। ତ ଚନ୍ଦନ।
ହଁ ଭାଇ।
ତୁ କହ, ତତେ ବାଣ କେମିତି ପସନ୍ଦ ଲାଗିଲା ଭଗିପୁର?
ବାଣ ତ ଠିକ୍ ଠାକ୍ ଅଛି ସବୁ। ରେଟ୍ ଆମର ଯେତିକି ଆମେ ଆସିଥିଲୁ, ଯେତିକି ଆଶା ନେଇକି ଆସିଥିଲୁ ରେଟ୍ ପାଇଁକି, ତ ସେଠିକି ଗଲୁ, ପଚାରିଲୁ, ଆମର ଭାଇ ଜଣେ ଥିଲେ, ବଡ଼ ଭାଇ ଜଣେ ଥିଲେ, ତାଙ୍କୁ ପଚାରିଲୁ କି କହିଲେ ରେଟ୍ ଠିକ୍ ଠାକ୍ କହିଲେ। ଆମେ ଯେମିତି ଆସିଥିଲୁ ଆଶା ନେଇକି, ସେପଟେ ଯେତିକି ଆମ ରେଟ୍ ଅଛି, ଯେତିକି ତା ପାଖାପାଖି ଅଛି, ତଥାପି ଲୋ ପ୍ରାଇସ୍ ଅଛି, ତଥାପି ପାଖାପାଖି ହେଇଯାଉ। ସେଥିପାଇଁ ଆମେ ଦେଖିନୁ ତିଗିରିଆ କେବେ ଆମେ ଯାଇନୁ, ତ ହାତ ତିଆରି ବାଣ ଦେଖିବା ପାଇଁକି ଆମେ ଯାଉଛୁ, ସେଥିପାଇଁ ସେଠୁ ବାହାରି ଆସିଲୁ।
ହଁ, ଏଠି ଖାଲି ଚାଇନା ବାଣ, ହାତ ତିଆରି ବାଣ ନାହିଁ, ଖାଲି ଚାଇନା ବାଣ।
ଏଠି ଚାଇନା
ତିଗିରିଆ ଯିବା, ଦେଖିବା ସେଠି ବାଣ କେମିତି କ'ଣ।
ଚାଲ।
ଜାଗା ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗାଁ ଭିତରେ ପଶିଲୁ। ସେଠି ପ୍ରତ୍ୟେକ ଘରେ ବାଣ ବିକା ହେଉଛି। ଦେଖନ୍ତୁ, ପ୍ରତ୍ୟେକ ଘରେ ଘରେ ବାଣ। ଏଠି ବିଭିନ୍ନ ପ୍ରକାର ବାଣ ବିକ୍ରି ହେଉଛି। ଦେଖନ୍ତୁ ଏଠି ବାଣ।
ଦେଖିବା ଆଗ, ତାପରେ ବୁଝିପାରୁଛୁ, ନହେଲେ ଜାଣିପାରିବେ।
ସେଠି ପ୍ରତ୍ୟେକ ଘରେ ବାଣ।
ଓଡ଼ିଆଟା କୁଆଡ଼େ କି?
ହଁ?
ଏ ତାଳପଟିଆ କେତେ କଣ?
ତାଳପଟୁଆ 210 ଟଙ୍କା।
ହଁ।
210 ଟଙ୍କା।
କେତେଟା?
100।
210।
ଏସବୁ ଭାଇ ସର୍ଟ ସବୁ କେତେ?
ଆଁ?
ସର୍ଟ।
ସର୍ଟ 180 ଟଙ୍କା।
180 ଆସୁଛି।
180।
କେତେଟା ଗୋଟିକିଆ? ହଁ।
ତ ଏଇଠି ଦେଖିପାରୁଥିବେ କେତେ ବାଣ ଅଛି।
ଏ ଯୋଉ ଆମର ଇଏ କୁମ୍ପି କେତେ ଟଙ୍କା ଆସୁଛି?
କଣ କହିଲ?
କୁମ୍ପି।
କୁମ୍ପି 30 ଟଙ୍କା ଲେଖା।
30 ଟଙ୍କା। ଆଉ ଏ ଯୋଉ ଗୋଡମା?
କଣ କହିଲ?
ଗୋଡମା।
ସେଟା ନାହିଁ, ଯାଇଛି।
କେତେ ଆସୁଛି ତଥାପି?
ଏଇ 400 ଟଙ୍କା।
400।
ଭାଇ, ଦେଖନ୍ତୁ କେତେ କେତେ ବାଣ ସବୁ ବିକ୍ରି ହେଉଛି, ଦେଖନ୍ତୁ। ଫାଇନାଲି ବାଣ ନେଇକି ଆସି ପହଞ୍ଚିଗଲୁ। 7:30ରେ ଆସିକି ପହଞ୍ଚିଲୁ। ଦେଖନ୍ତୁ ବାଣ କ'ଣ କ'ଣ ଆମେ ଆଣିଛୁ। ହଁ, ଦେଖନ୍ତୁ କ'ଣ କ'ଣ ବାଣ ଆମେ ଆଣିଛୁ। ଆକ୍ଚୁଆଲି ସେଠି ଆମକୁ ମନା କଲେ ଭିଡ଼ିଓ କରିବା ପାଇଁ, ତ ସେଠି ଆମେ କିଛି ଭିଡ଼ିଓ ନ କରିକି ଦେଖନ୍ତୁ ବାଣ ସବୁ କ'ଣ କ'ଣ ଆସିଛି। ଯାହା ହଉ, ଏତେ କଷ୍ଟ କରିକି ଆମେ ବାଣ ନେଇକି ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଗୁଡ଼୍ ନାଇଟ୍, ନମସ୍କାର।